Welcome to Kovalam. Alleppey ବସଷ୍ଟାଣ୍ଡରୁ କୋଭଲମ୍ ପାଇଁ ବସ୍ କିଛି ନାହିଁ। ଏଲେପି ବସଷ୍ଟାଣ୍ଡରୁ ତ୍ରିବେନ୍ଦପୁରମ୍ ବସଷ୍ଟାଣ୍ଡ ଯାଇ ବସ୍ ଅଛି। ତ ତ୍ରିବେନ୍ଦପୁରମ୍ ବସଷ୍ଟାଣ୍ଡ ଗଲା ପରେ ତ୍ରିବେନ୍ଦପୁରମ୍ ବସଷ୍ଟାଣ୍ଡରୁ 20 କିଲୋମିଟର ଦୂରରେ ଅଛି କୋଭଲମ୍। ତ ଆମେ ଏଇଠି ଆସିକି ୱେଟ୍ କରୁଛୁ ଆଉ ଅନଲାଇନ୍ ବି ଟିକଟ୍ କାଟି ସାରିଲୁ ବସ୍ର। ବସ୍ ଆସିଲେ ବସିକି ଯିବୁ ତ୍ରିବେନ୍ଦପୁରମ୍। ତ୍ରିବେନ୍ଦପୁରମରୁ ଆଉ ଥରେ ଅଟୋରେ 20 କିଲୋମିଟର ଯିବୁ କୋଭଲମ୍। ଷ୍ଟାଣ୍ଡରେ ବସି ବସ୍ ଆସିଲେ ଯିବା। ତ ଆଜି ଆମେ ମର୍ଣ୍ଣିଂ 10ଟାରେ ଏଲେପି ବସଷ୍ଟାଣ୍ଡରୁ ଆମେ ବସ୍ ନେଇକି ଆସିଲୁ ତ୍ରିବେନ୍ଦପୁରମ୍ ବସଷ୍ଟାଣ୍ଡ। ତ୍ରିବେନ୍ଦପୁରମ୍ ବସଷ୍ଟାଣ୍ଡ ପହଞ୍ଚିଲା ବେଳକୁ ହେଇଗଲା 3:30। ତ ଆଜି ହେଉଛି ଆମ କେରଲା ଟ୍ରିପ୍ର ଡେ 4। ତ ଡେ 1, ଡେ 2, ଡେ 3 ଆମେ ଲଗାତାର ବୁଲୁଛୁ ହିଁ ବୁଲୁଛୁ। ତ ଡେ 4ରେ ପହଞ୍ଚିଲା ବେଳକୁ ସନ୍ଧ୍ୟା 4ଟା ହେଇଗଲାଣି। କୋଭଲମ୍ରେ ଗୋଟେ ଭଲ ରୁମ୍ ନେଲୁ, ଟିକେ ରେଷ୍ଟ କଲୁ। ଏବେ ସନ୍ଧ୍ୟା ହେଇଗଲା। ତ ଆମେ କ'ଣ କାଲି ଡେ 5ରେ ଆମେ କୋଭଲମ୍ରେ ଯାହା ଯାହା ଅଛି ବୁଲିବୁ। ତ ଏବେ ସନ୍ଧ୍ୟା ହେଇଗଲା, ତ ଆମେ କ'ଣ କରୁ, ଆମ ରୁମ୍ରୁ ବିଚ୍ର ଡିଷ୍ଟାନ୍ସ ହେଉଛି 2 କିଲୋମିଟର। ତ ଏବେ ଆମେ ଚାଲି ଚାଲି ଯାଉଛୁ ବିଚ୍ ପାଖକୁ। ଟିକେ ବିଚ୍ରେ ବସିବୁ, ଟିକେ ଏନ୍ଜୟ କରିବୁ, ତାପରେ ଆସିକି ପୁଣି ରେଷ୍ଟ କରିବୁ। କାଲି ଯେଉଁ ଆମର ଡେ 5 କେରଲା ଟ୍ରିପ୍ର, କାଲି ଆମେ ଯିବୁ ଆଜିମାଲା ଶିବ ଟେମ୍ପଲ୍ ଆଉ ଯାହା ଯାହା ମନ୍ଦିର ରହିଛି କୋଭଲମ୍ରେ, ଯାହା ଯାହା ବି ଆମେ ବୁଲିବୁ, ସେସବୁ ଆପଣମାନଙ୍କ ସହିତ ସେୟାର କରିବି। ତ କୋଭଲମ୍ ବିଚ୍ ଆମେ ଚାଲି ଚାଲି ଯାଉଛୁ। ସକାଳେ ଯେଉଁ ଆମେ ବୋଟ୍ରେ ଖାଇଥିଲୁ, ଯେଉଁ ବ୍ରେକଫାଷ୍ଟ ଦେଇଥିଲେ, ଇଡଲି ଦେଇଥିଲେ, ମୁଁ ଇଡଲି ଚାରିଟା ଖାଇଛି। ଆଜି ପୁରା ଦିନ ସାରା ମୁଁ କିଛି ବି ଖାଇନି। କ'ଣ ପାଇଁ ନା ବସ୍ରେ ତ ମୋତେ ବାନ୍ତି ହୁଏ, ସେଥିପାଇଁ କିଛି ବି ଖାଇନି। ଆଉ ଥରେ ଇଭିନିଂରେ ଟିକେ ଗୋଟେ ଲେସ୍ ଖାଇଥିଲି। ଆଉ ଏବେ ତ ଯାଉଛି ବିଚ୍। ବିଚ୍ ପାଖରେ କ'ଣ କ'ଣ ମିଳୁଛି ଆପଣମାନଙ୍କୁ ଦେଖେଇବି, ସେଇଠି କ'ଣ ବି ଟିକେ ଖାଇବି, କାହିଁକିନା ଆଉ ଏବେ ଡାଇଟ୍ ଫାଇଟ୍ ସମ୍ଭବ ନାହିଁ ଭାଇ। ଭୋକ ଲାଗିଲାଣି ବହୁତ ଜୋରସେ। ଯେତିକି କଣ୍ଟ୍ରୋଲ କଲି କଲି। ଏବେ ଆଉ ରହିଲା ଆମର ଗୋଟେ ଦିନ ବାସ୍ ଟ୍ରିପ୍ର। ଗୋଟେ 2 ଦିନ ଆରାମସେ ଖାଇବି, ଯିବି, ତାପରେ ଜିମ୍କୁ ଯାଇକି ପ୍ରବଳ ୱାର୍କଆଉଟ୍ କରିବି। ତ ଏଇଟା ହେଉଛି ବିଚ୍ର ନାଇଟ୍ ଭ୍ୟୁ। ଆଉ ଏଇଠି ଦେଖନ୍ତୁ, ବହୁତ ସାରା ଦୋକାନ ଅଛି, ଫେମସ୍ ନାରିଏଲ ପାନି, ଚାଟ୍, ପାନିପୁରୀ, ସୁଇଟ୍ କର୍ନ। ତ good morning all of you. ତ ମୁଁ ଉଠିକି ପୁରା ରେଡ଼ି ହେଇସାରିଲିଣି। ଆଉ ଆଜି ହେଉଛି ଆମର କେରଲା ଟ୍ରିପ୍ର ଡେ 5। କାଲି ଥିଲା ଡେ 4। ଆମେ ଇଭିନିଂରେ ଯାଇଥିଲୁ କୋଭଲମ୍ ବିଚ୍। ସେଇଠି ମୁଁ ଗୁପଚୁପ୍ ଖାଇଲି ଆଉ ଚାଟ୍ କ'ଣ କ'ଣ ଟିକେ ଖାଇଲି, ସେଇଟା ତ ଆପଣମାନଙ୍କୁ ଦେଖେଇଛି ହିଁ। ରାତିରେ ଆସିକି ଆମେ ଡିନର୍ କରିକି ରେଷ୍ଟ କଲୁ। ଆଉ ଏବେ ମର୍ଣ୍ଣିଂରେ ଜଲ୍ଦି ଉଠିକି ରେଡ଼ି ହେବି ଭାବୁଥିଲି, ବଟ୍ ଆଜି ବି ଲେଟ୍ ହେଇଗଲା। 10ଟା ନା 10ଟା ଅଧେ ଏବେ ହେଇଗଲାଣି। ଆମେ ପୁରା ରେଡ଼ି ହେଇସାରିଲୁ। ଆଜି ଆମେ ଯିବୁ ସ୍ୱାମୀ ପଦ୍ମନାଭ ଟେମ୍ପଲ୍। ତ ସେ ଟେମ୍ପଲ୍ରେ ନା ମାନେ ଝିଅ ପିଲାମାନେ ଶାଢ଼ୀ କି ଘାଗରା ଏସବୁ ପିନ୍ଧିକି ଯାଆନ୍ତି। ତ ମୁଁ ଏବେ ଉଠିକି ରେଡ଼ି ହେଇଯାଇଛି, ଲେଟ୍ ହେଇଗଲା ଆଜି ବି। ତ ଚାଲନ୍ତୁ, ସବୁଠୁ ଫାଷ୍ଟ ଆଜି କୋଭଲମ୍ରେ ଆମର ଡେ 5, ଆମେ ଯିବା ସବୁଠୁ ଫାଷ୍ଟ ମନ୍ଦିର ଦର୍ଶନ କରିବା ପାଇଁ। ତ ଦେଖନ୍ତୁ, ମୁଁ ଏବେ ଆସିକି ୱେଟ୍ କରିଛି, ଅଟୋ ଆସିଲେ ଆମେ ଅଟୋ ବୁକ୍ କରିକି ଯିବା। ତ ଫାଇନାଲି ଏବେ ମୁଁ ଆସିକି ପହଞ୍ଚିଗଲି କୋଭଲମ୍ର ସବୁଠୁ ରିଚେଷ୍ଟ ଟେମ୍ପଲ୍ ଆନନ୍ଦ ପଦ୍ମନାଭ ସ୍ୱାମୀ ଟେମ୍ପଲ୍ ପାଖରେ। ଆଉ ମନ୍ଦିର ଭିତରେ ମୋବାଇଲ ଏସବୁ, କ୍ୟାମେରା ଏସବୁ ଏଲାଉ ନାହିଁ। ତ ସେଥିପାଇଁ ଏଇଠି କ୍ଲକ୍ ରୁମ୍ ବି ଅଛି। ଦେଖିପାରୁଥିବେ, ପଛରେ କ୍ଲକ୍ ରୁମ୍ ଅଛି। ମୁଁ ସବୁ କ୍ଲକ୍ ରୁମ୍ରେ ରଖିକି ଯିବି ଦର୍ଶନ କରିବା ପାଇଁ। ଦର୍ଶନ କରିକି ଆସିଲା ପରେ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିବି। ତ ସବୁଠୁ ଫାଷ୍ଟ ଆପଣଙ୍କୁ ବାହାରୁ ଜଷ୍ଟ ମନ୍ଦିର ଦେଖେଇ ଦେଉଛି। ତ ଜଷ୍ଟ ଏବେ ମୁଁ ଦର୍ଶନ କରିକି ଆସିଲି। ମୁଁ ଯେତେବେଳେ ଭିତରକୁ ଗଲି, 11ଟା ହେଇଯାଇଥିଲା।
ତ 11ଟାରେ କ'ଣ ଭଗବାନଙ୍କ ପ୍ରସାଦ ନା କ'ଣ ହେବ କହିକି ମନ୍ଦିର ପୁରା ବନ୍ଦ ହେଇଯାଇଥିଲା, କବାଟ ବନ୍ଦ କରିଦେଇଥିଲେ। ବା ଆମେ ଘଣ୍ଟାଟେ ୱେଟ୍ କଲୁ, ତାପରେ 12ଟାରେ ଯାଇକି ଗୋଟେ 15-20 ମିନିଟ୍ରେ ଦର୍ଶନ କରିକି ଏବେ ବାହାରକୁ ଆସିଲୁ। ଆଉ ମନ୍ଦିର ଭିତରେ ମାନେ ଫୁଲ୍ ଚେକିଂ, ମାନେ ଝିଅ ପିଲାମାନେ କମ୍ପଲସରି ଶାଢ଼ୀ ପିନ୍ଧିବା ପାଇଁ ପଡ଼ିବ, ନହେଲେ ଲେହେଙ୍ଗା ଚୋଲି ବି ପିନ୍ଧିକି ଯାଇପାରିବେ। ନ ଯଦି ଡ୍ରେସ୍ ପିନ୍ଧିକି ଆସିଛନ୍ତି ତାହେଲେ ଗୋଟେ ଧୋତି ମିଳୁଛି 70-80 ଟଙ୍କା, ଖାଲି ଡ୍ରେସ୍ ଉପରେ ସେଇଟା ଅଣ୍ଟାରେ ଏମିତି ବାନ୍ଧିକି ଯିବା ପାଇଁ ପଡ଼ୁଛି। ଆଉ ପୁଅ ପିଲାମାନେ ସମସ୍ତେ ଧୋତି ପିନ୍ଧିକି ଯାଉଛନ୍ତି, ଆଉ ଅଲଗା ପ୍ୟାଣ୍ଟ ଡ୍ରେସ୍ ଏଯାକ କିଛି ଏଲାଉ ନାହିଁ, ଚଷମା ବେଲ୍ଟ ଏସବୁ ଯାକ ବି କିଛି ଏଲାଉ ନାହିଁ। ଆଉ ଏବେ ହେଇଗଲାଣି ଘଣ୍ଟେ ହେଇଗଲାଣି, ତ ଏବେ ଘଣ୍ଟେ ହେଲା ଦେଖନ୍ତୁ ମନ୍ଦିର ବନ୍ଦ ହେଇଗଲା। ଆଉ ଥରେ ସନ୍ଧ୍ୟା 4ଟା ଅଧେରେ ଦର୍ଶନ ପାଇଁ ଖୋଲା ହେବ। ତ ବହୁତ ଭଲ କଥା, ଆମେ ଫାଷ୍ଟ ଆସିକି ଦର୍ଶନ କରିଦେଲୁ। 11ଟାରେ ଆସିଲୁ, ଘଣ୍ଟାଟେ ୱେଟ୍ କଲୁ, ଦର୍ଶନ କଲୁ। ଭିତରେ ପ୍ରସାଦ ବି ମିଳୁଛି, ପ୍ରସାଦ କିଣିଲୁ। ଏଇଠି ଗୋଟେ ପ୍ରସାଦ ମାନେ ଗୋଟେ ଡବା ପରି ଅଛି, ଗୋଟେ 100 ଟଙ୍କା। ଆଉ ଆମେ କିଣିଲୁ ଭଗବାନଙ୍କ ଫଟୋ କିଣିଲୁ। ବହୁତ ହି ବଢ଼ିଆ ଦର୍ଶନ ହେଲା। ଏଇଠି ଭଗବାନଙ୍କୁ ଦୀପର ଆଲୋକରେ ଦର୍ଶନ କଲୁ, ବହୁତ ହି ସୁନ୍ଦର, ବହୁତ ହି ଭବ୍ୟ, ବହୁତ ହି ବଢ଼ିଆ ଲାଗିଲା। ତ ଚାଲନ୍ତୁ, ଏଇଠି ହେଇଗଲା ଆମର ଦର୍ଶନ କମ୍ପ୍ଲିଟ୍, ଆମେ ଯିବା ଆଉ ଗୋଟେ ଆମର ସେକେଣ୍ଡ ଲୋକେସନକୁ।
ये अरेबियन सी नया रिवर का रूट मैप है, okay, satellite. Then you will get Neyyar river starting point, इधर से निकल के जंगल के अंदर लेके जाऊंगा। Then you will get mangrove forest, ये फिल्म शूटिंग एरिया, Anaconda picture the same like that side scene है। Then birds वगैरह, पक्षी का संकेत है। Then coconut island and coconut plantation, एक बड़ा आइलैंड है, द्वीप है, खाली कोकोनट का झाड़ी मिलेगा। और एक आइलैंड दिखा कि सीधा लेके जाऊंगा, फ्लोटिंग कॉटेज में जाएगा। ओके, इसके अंदर जाने के लिए अलाउड नहीं, पहले बुकिंग करना पड़ेगा। Then एक्चुरिया पॉइंट, त्रिवेणी संगम, नदी का पानी समुद्र का पानी टच हो जाता है, इसको बोलते हैं back water. Then Mother Mary statue, Christian prayer का आधा केरला आधा तमिलनाडु बॉर्डर एरिया। Then elephant rock है, ये ब्रिटिश लोग के टाइम पर गोरे लोगों ने पत्थर के ऊपर स्टैचू बना के रखा है, ये नेचुरल है, मेकिंग नहीं, ओरिजिनल है। Then मिलेगा गोल्डन सैंड बीच, केरला के अंदर सबसे बड़ा बीच है। ये बीच देखने के लिए इधर पब्लिक जास्ती आ रहा हूँ, मट्टी देकर गोल्ड कलर, इसके लिए गोल्डन सैंड बीच नाम डाल दिया। इधर आपको आधा घंटा तक टाइम मिलेगा घूमने के लिए। इसका स्पेशलिटी का है, दोनों साइड पानी है, एक साइड अरब सागर, एक साइड Neyyar river. Then golden sand beach का rest area, parking area. Then camel ride and horse ride. Last में AVM canal, means Ananta Victoria Marthanda Varma canal है। ये छोटा छोटा कैनाल के अंदर से बोट अंदर लेके जाएगा, 10-15 मिनट घुमा के इधर ही लेके आऊँगा। Price 3000, 1.5 hour 3500 है। दो आदमी का 1.5 घंटे के लिए 3500 है। ओके।
ତ ଦେଖନ୍ତୁ, ଏବେ ଆମେ ବସିଲୁ ବୋଟ୍ରେ। ଏଇଠି ପର୍ ପର୍ସନ୍ ପ୍ରାଇସ୍ ନେଲା 1700 ଟଙ୍କା। ଏଇଟା ହେଉଛି ତାଙ୍କର ଗୋଟେ ପ୍ରପର୍ଟି। ଏ ଭିତରେ ବହୁତ କିଛି ଅଛି, ମାନେ ପକ୍ଷୀ ଅଛି, ଆଉ ଗୋଟେ ଗୋଲ୍ଡେନ୍ ବିଚ୍ ଅଛି, ଆଉ ଗୋଟେ ମଙ୍ଗ୍ରୋଭ୍ ଫରେଷ୍ଟ, ଏମିତି କ'ଣ କ'ଣ ସବୁ ରହିଛି। ଗୋଟେ 10ଟା ପ୍ଲେସ୍ ଅଛି। ଏବେ ବସେଇକି ଦେଖେଇବେ, ଘଣ୍ଟେ ନାଇଁ ଦେଢ଼ ଘଣ୍ଟା, ଦେଢ଼ ଘଣ୍ଟାରେ ଆମକୁ ଏତିକି ଦେଖେଇବେ ସବୁ ଭିତରେ ଯାହା ଯାହା ରହିଛି। ଏବେ ଆରମ୍ଭ ହେଲା ଆମର ବୋଟ୍ ଚାଲିବା। ତ ପ୍ରାଇସ୍ ତ ନେଲା ପର୍ ପର୍ସନ୍ 1700 ଟଙ୍କା। ତ ଚାଲନ୍ତୁ, ମୁଁ ତ କେବେ ବି ଯାଇନି, ଏଇଟା ମୋର ଫାର୍ଷ୍ଟ ଟାଇମ୍, କେରଲା ଟ୍ରିପ୍ ବି ଫାର୍ଷ୍ଟ ଟାଇମ୍, ଏଇଟା ବି ମୋର କୋଭଲମ୍ରେ ଫାର୍ଷ୍ଟ ଟାଇମ୍। ତ ଗଲା ପରେ ଏଇଠି କ'ଣ କ'ଣ ମୁଁ 10ଟା ପ୍ଲେସ୍ ଦେଖାଉଛି, ମୁଁ ପହଞ୍ଚିକି ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ହେଉଛି ଫାର୍ଷ୍ଟ, ଆର ନାଁ ହେଉଛି ମ୍ୟାଙ୍ଗ୍ରୋଭ୍ ଆଇଲ୍ୟାଣ୍ଡ। ଭ୍ୟୁ ଦେଖନ୍ତୁ ଆପଣମାନେ, ମୋତେ ଏମିତି ଲାଗୁଛି କି ମାନେ କେଉଁ ହଲିଉଡ଼ ମୁଭିରେ ଦେଖିଥିବେ ଆପଣମାନେ, ଯେଉଁ ରହିଛି ମାଛ ଆଉ ନହେଲେ କୁମ୍ଭୀର, ସାପ, ସେ ଯେଉଁ ମୁଭି ଯା ହଲିଉଡ଼ର ସେମ୍ ଏ ଟାଇପ୍ ହିଁ ଥିବ। ଆଉ ଚାରିଆଡ଼େ ଭ୍ୟୁ ବି ବହୁତ ସୁନ୍ଦର। ମୁଁ ଏବେ ଭିଡ଼ିଓଟା ବନଉଛି ଆପଣମାନଙ୍କୁ ଦେଖିବା ପାଇଁ। ଫଟୋ ଉଠେଇଲେ ବହୁତ ହି ମସ୍ତ ଆସିବ, ତ ସବୁଠୁ ଫାଷ୍ଟ ଫଟୋ ଉଠେଇବି। ତ ଫାଷ୍ଟ ଆମେ ଖାଲି ଡଙ୍ଗାରେ ବସିକି ମାନେ ହଲିଉଡ଼ ମୁଭିରେ ଯେମିତି ଥାଏ ନା, ଗଛ ଦୁଇ ସାଇଡ଼୍ ମଝିରେ ଡଙ୍ଗାରେ ଯିବ, ସେମିତି ଆସିଲୁ। ମ୍ୟାଙ୍ଗ୍ରୋ କ'ଣ ନାଁ ଥିଲା। ସେକେଣ୍ଡ ଆମକୁ ନେଇକି ଆସିଲେ ଗୋଲ୍ଡେନ୍ ବିଚ୍। ଆଉ ମୁଁ ତ ଶାଢ଼ୀ ପିନ୍ଧିକି ଆସିଛି, କ'ଣ ଫଟୋ ଉଠେଇବି? ଫଟୋ ତ ଉଠେଇବି, ଆଉ ତା ସହିତ ଏଇଟା ଗୋଟେ ଜ୍ୟାକେଟ୍। ଆଉ କ'ଣ ଭଲ ଫଟୋ ଆସିବ, ସେଥିପାଇଁ ଆରାମସେ ଗୋଡ଼ ଉପରେ ଗୋଡ଼ ପକେଇକି ବସିକି ଦେଖୁଛି। ପର୍ ପର୍ସନ୍ 1750 ଟଙ୍କା। 1750 ଦେଇକି ଦେଖିବା କ'ଣ ଅଛି। ଏବେ ତ ଆସିଲି ଗୋଲ୍ଡେନ୍ ବିଚ୍କୁ। ଦେଖନ୍ତୁ, ଆଗରେ ହିଁ ଅଛି ବିଚ୍। ଆଗରେ ବିଚ୍ ଅଛି, ତ ବିଚ୍କୁ ଟିକେ ଯିବା। ଆଉ ଏ ସାଇଡ଼୍ ଅଛି ଦେଖନ୍ତୁ, ଏ ସାଇଡ଼୍ ମାନେ ଡଙ୍ଗାରେ ବସିକି ଖାଇପାରିବେ ଆପଣମାନେ। ଫାଷ୍ଟ ଆପଣଙ୍କୁ ମାନେ ମେନ୍ୟୁ ଦେବା ପାଇଁ ପଡ଼ିବ, କ'ଣ କ'ଣ ଆପଣ ଖାଇବେ କହିବେ। ତାପରେ ଡଙ୍ଗାରେ ମାନେ ବିଚ୍ ବୁଲିକି ଆସିଲା ପରେ ଏଠି ଖାଇବେ। ଅଲରେଡ଼ି ଆମେ ଲଞ୍ଚ କରିକି ବି ଆସିଛୁ, ତ ସେଥିପାଇଁ ଯିବା ଆମେ ଗୋଲ୍ଡେନ୍ ବିଚ୍। ସେଇଠି 10-15 ମିନିଟ୍ ଟାଇମ୍ ଦେବେ ଏମାନେ। ସେଇଠି ଟିକେ ବୁଲିକି ଆସିଲା ପରେ ଆଉ ଥରେ ଥାର୍ଡ଼ ପଏଣ୍ଟ ଗୋଡ଼ା ନେବେ ଗୋଟେ। ଆଉ ତ ଦେଖନ୍ତୁ, ଏଇଟା ହେଉଛି ଗୋଲ୍ଡେନ୍ ବିଚ୍। ମାନେ ବିଚ୍ ଯିବା ଆଗରୁ ହିଁ ଏଠି ଦଉଡ଼ି ବାନ୍ଧି ଦେଇଛନ୍ତି। ମାନେ ବିଚ୍କୁ ବି ଯାଇପାରୁନୁ, ପାଣିକୁ ବି ଟଚ୍ କରିପାରୁନୁ, କି ଗୋଲ୍ଡେନ୍ ବିଚ୍, ଛାଡ଼ନ୍ତୁ। ତ ଦେଖନ୍ତୁ, ଏଇଠି ଅଛି ଅଟୋ। ଅଟୋରେ ବସିବା ପାଇଁ ଆଉ ଥରେ ଅଲଗା ପଇସା ଦେବା ପାଇଁ ପଡ଼ିବ। ଅଟୋରେ ମୁଁ ବସିବାର ବି ନାହିଁ। ଆଉ ଦେଖନ୍ତୁ, ସବୁ ବୋଟ୍ ଯାକ ଆସି ଏଇଠି ରହୁଛି। ଫାଷ୍ଟ ଦେଖନ୍ତୁ, କେତେ ନା ବୋଟ୍ ଆସିଛି। ସବୁ ବୋଟ୍ ଆସିକି ଏଇଠି ରହୁଛି ଆଉ ଏ ଗୋଲ୍ଡେନ୍ ବିଚ୍ରେ ବୁଲିବା ପାଇଁ ଛାଡ଼ୁଛନ୍ତି। ମାତ୍ର ଗୋଲ୍ଡେନ୍ ବିଚ୍ରେ ପାଣି ପାଖକୁ ଯାଇପାରିବେନି, କାହିଁକିନା ଦଉଡ଼ି ବନ୍ଧା ହେଇଯାଇଛି। କି ଲାଭ? ଆମକୁ କହିଥିଲେ 20 ମିନିଟ୍, ଆମେ ଏଇଠି 10 ମିନିଟ୍ରୁ ଅଧିକ ବି ରହିନୁ, ପଳେଇ ଆସିଲୁ ଆଉ ଥରେ ରିଟର୍ନ। ତ ଏଇଠି ହେଇଛି ନଦୀ ଆଉ ସମୁଦ୍ରର ସଙ୍ଗମ। ଏଇଠୁ ଆମକୁ ଦେଖାଉଛନ୍ତି ହାତୀର ଆକାରର ପାହାଡ଼। ରୁହନ୍ତୁ, ମୁଁ ଆପଣମାନଙ୍କୁ ଜୁମ୍ କରିକି ଦେଖାଉଛି। ଏତେ ଦୂରରୁ କ'ଣ ଦେଖିବ, ଶଳା ମୁଣ୍ଡ ଖରାପ ହେଲାଣି, ପଇସା ୱେଷ୍ଟ। ଏବେ ଏଇଠି ଆମକୁ ଦେଖିବା ପାଇଁ ଆଣିଲେ। ଦେଖନ୍ତୁ, ଡଙ୍ଗାଟା ଏମିତି ବୁଲିବ। ମଦର ମେରି ଷ୍ଟାଚ୍ୟୁ, ଦୂରରୁ ଦେଖିବା ମଦର ମେରି ଷ୍ଟାଚ୍ୟୁ। ଦେଖନ୍ତୁ, ଅଙ୍କଲ କହିଲେ କି ଏଇଟା ହେଉଛି କୋକୋନଟ୍ ଆଇଲ୍ୟାଣ୍ଡ, ଆଉ ସେ ଆଗରେ ଯେଉଁ ବ୍ରିଜ୍ ଅଛି, ସେ ବ୍ରିଜ୍ ପାର କଲେ ଆସିବ କନ୍ୟାକୁମାରୀ। ସେ ସାଇଡ଼୍ କନ୍ୟାକୁମାରୀ, ଏ ସାଇଡ଼୍ ହେଉଛି କେରଳ। କୋକୋନଟ୍ ଆଇଲ୍ୟାଣ୍ଡ ଦେଖନ୍ତୁ ଦୂରରୁ। ତ ଏଇଠି ଥିଲା 3500 ଟଙ୍କା, ମାନେ ଦୁଇ ଜଣଙ୍କୁ 3500, ମାନେ ପର୍ ପର୍ସନ୍ ପ୍ରାଇସ୍ ହେଉଛି 1750 ଟଙ୍କା। ସବୁ ଆମେ ଡଙ୍ଗା ଉପରେ ବସିକି ହିଁ ଦେଖିଲୁ ଟିକେ। ମାନେ ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ ଯେଉଁ ମାନେ ମୁଭିରେ ଯେଉଁ ସୁଟିଂ ଟାଇମ୍ରେ ଯେଉଁ ଆମର ଆନାକୋଣ୍ଡା ମୁଭି, ସେ ସିନ୍ଟା ଟିକେ ଦେଖିବାକୁ ଭଲ ଲାଗିଲା। ଆଉ ସବୁ ତ ଦୂରରୁ ଦେଖିଲୁ। ଆଉ ଗୋଲ୍ଡେନ୍ ବିଚ୍ର ତ ଦଉଡ଼ି ପଡ଼ିଥିଲା, ବିଚ୍ ଭିତରକୁ ଯିବା ପାଇଁ ହିଁ ଦେଲେନି। ମାନେ 1750 ଟଙ୍କାକୁ ମୋତେ ଏଇଟା ଟିକେ ଏତେ ବି ଖାସ୍ ଲାଗିଲାନି ସତରେ, ଟାଇମ୍ ୱେଷ୍ଟ। ଦେଖ, ଆମେ ତ ଏଲ୍ଏପିରେ ବି ହାଉସ୍ ବୋଟ୍ରେ ରହିଥିଲୁ, ହାଉସ୍ ବୋଟ୍ରେ ବୁଲିଲୁ, ଖାଇଲୁ, ଏତେ ଏନ୍ଜୟ କଲୁ। ଆଉ ମୁନ୍ନାର ଡେ ଟୁରେ ବି ବୋଟ୍ରେ ବସିକି ଆମେ ସବୁ ଦେଖିଥିଲୁ ଆଇଲ୍ୟାଣ୍ଡ ସବୁ କିଛି। ତ ଏଇଟା ମୋତେ ଏତେ କିଛି ଖାସ୍ ଲାଗିଲାନି। ଆପଣ ଚାହିଁଲେ ଏଇଟା ସ୍କିପ୍ କରିପାରିବେ। 1750 ଟିକେ ବେଷ୍ଟ ହେଇଗଲା ଆମର ଆଜି କୋଭଲମ୍ରେ। ତ ଫାର୍ଷ୍ଟ ଯାଇଥିଲୁ ଆମେ ପଦ୍ମନାଭ ସ୍ୱାମୀ ଟେମ୍ପଲ୍, ତାପରେ ଯେଉଁ ଯାଇଥିଲୁ ବୋଟ୍ ଛାଡ଼। ଆଉ ଏବେ ଥାର୍ଡ଼ ଆସିଲୁ ଆଜିମାଲା ଶିବ ଟେମ୍ପଲ୍। ତ ଚାଲନ୍ତୁ, ମନ୍ଦିର ତ ଏଇଠୁ ଦେଖିକି ମାନେ ଏତେ ଖୁସି ଲାଗୁଛି, ଭିତରକୁ ନେଉଛି, ମନ୍ଦିର ବି ଦେଖେଇବି। ଆଉ ଯେଉଁ ଏଇଠି ରହିଛି ସବୁଠୁ ବଡ଼ ପ୍ରତିମା ଶିବ ଭଗବାନଙ୍କର, ସେଇଟା ବି ଦେଖେଇବି। ତ ମନ୍ଦିର ଯିବା ଆଗରୁ ହିଁ ଆପଣମାନଙ୍କୁ ଭ୍ୟୁ ଦେଖାଉଛି। ଦେଖନ୍ତୁ, ଏଇଠୁ ସମୁଦ୍ରର ଭ୍ୟୁ ଏତେ ସୁନ୍ଦର ଅଛି। ଆଉ ଏ ସାଇଡ଼୍ରେ ଅଛି ଦେଖନ୍ତୁ cave temple meditation area. Cave mobile ଛାଡ଼ୁଛନ୍ତି, ବଟ୍ ଦେଖନ୍ତୁ, ଏମିତି ବାହାରେ ଫଟୋ ଅଛି। ଦେଖନ୍ତୁ ଏଇଠି।
ଭଗବାନଙ୍କର ଶିବ ତାଣ୍ଡବ କେତେଟା ରୂପ ଦେଖାଇଛି ଏ ଫଟୋରେ। କେଭ୍ ଭିତରେ ଏଇସବୁ ହିଁ ବୋଧେ ଦେଖିବାକୁ ମିଳିବ। ତ ଫାର୍ଷ୍ଟ ମୁଁ ଯାଇକି ଆସୁଛି, ତାପରେ ଆପଣମାନଙ୍କ ସହିତ ସେୟାର କରିବି। ତ ସମସ୍ତେ ଟିକଟ କାଟିବା ପାଇଁ ଲାଇନରେ ୱେଟ୍ କରୁଛନ୍ତି, ମୁଁ ବି ୱେଟ୍ କରିଛି। ତ ଆଜିମାଲା ଶିବ ଟେମ୍ପଲରେ ଆମେ ଦର୍ଶନ କଲୁ ବହୁତ ହି ଭଲସେ। ଟିକଟ ପ୍ରାଇସ୍ ଥିଲା 100 ଟଙ୍କା। ବହୁତ ହି ଭଲ ଲାଗିଲା ଦର୍ଶନ କରିକି। ତାପରେ ଆମେ ରିଟର୍ନ ହେଇଗଲୁ ରୁମ୍କୁ। ରୁମ୍କୁ ଆସିଲା ବେଳେ ହେଇଗଲା 5ଟା। ତ କୋଭଲମରେ ଆଜି ଆମର ଥିଲା କେରଳାର ଡେ 5। ଡେ 5ରେ ଆମେ ଅଟୋ ବୁକ୍ କରିଥିଲୁ। ପ୍ରାଇସ୍ ନେଲା ଅଟୋବାଲା 1000 ଟଙ୍କା। 1000 ଟଙ୍କାରେ ଆମକୁ ଆଜିମାଲା ଟେମ୍ପଲ୍, ପଦ୍ମନାଭ ଟେମ୍ପଲ୍ ଆଉ ଯେଉଁ ନେଇଥିଲା ବୋଟିଂ ପାଇଁ ଯେଉଁ ନେଇଥିଲା ସେ ବୋଟ୍, ଏତିକି ଆମକୁ ଖାଲି ବୁଲେଇକି ଆଣିଲା। ମାନେ 10 କିଲୋମିଟର 10 କିଲୋମିଟର ଏମିତି ଦୂରରେ ଅଛି, ସେଥିପାଇଁ 1000 ଟଙ୍କାରେ ଆମେ ଏତିକି ଆଜି ବୁଲିକି ଆସିଲୁ। ତ ଆଜି କୋଭଲମରେ ଆମକୁ ସବୁଠୁ ମାନେ ବେକାର ଲାଗିଲା, ମାନେ ଯେଉଁ ବୋଟ୍ରେ ଆମେ ଯାଇଥିଲୁ, ସେ ବୋଟ୍ରେ ଯେଉଁ ଆମେ ବସିକି ଯାଇଥିଲୁ, ଯେଉଁ ପର୍ ପର୍ସନ୍ ପ୍ରାଇସ୍ ନେଲେ 1750 ଟଙ୍କା। 1750 ଟଙ୍କା ପୁରା ବେଷ୍ଟ। କିଛି ବି ମୋତେ ଭଲ ଲାଗିଲାନି। ଗୋଟେ ଦୁଇଟା ଜିନିଷ ଖାଲି ଦେଖିଲି, ଟିକେ ଭଲ ଲାଗିଲା, ବୋଟ୍ରେ ବସିଲି, ଭଲ ଲାଗିଲା। ବଟ୍ 200 ଟଙ୍କାକୁ ସେଇଟା 200 ଟଙ୍କାକୁ ପଇସା ବସୁଲ। ମାତ୍ର 1750 ଏତେ ଅଧିକ ପ୍ରାଇସ୍ ନେଲେ। ଦୂରରୁ ହିଁ ଆମକୁ ମଦର ମେରିର ଷ୍ଟାଚ୍ୟୁ ଦେଖେଇଲେ, ଖାଲି ନଡ଼ିଆ ଗଛ ଦେଖେଇଲେ, ଏସବୁ ଦେଖେଇକି ମାନେ ଗୋଟେ ଘଣ୍ଟାଟି ଏତେ ଖରାରେ ଏମିତି ବୁଲେଇକି ପୁରା ବେକାର ଲାଗିଲା ସେଇଟା। କାହିଁକିନା ମାନେ ଆମେ ଯେଉଁ ଅଟୋ ବୁକ୍ କରିଥିଲୁ, ଅଟୋବାଲାମାନଙ୍କର ସେଇଠି କମିଶନ୍ ଥାଏ, ସେଥିପାଇଁ ସେମାନେ ଆମକୁ ସେଇଠିକି ନେଇକି ଯାଆନ୍ତି। ଆମେ ଯଦି ଗଲୁ ସେ ଜାଗାକୁ, ତାହେଲେ ଆମେ ଯଦି ଟିକଟ କାଟିବୁ, ତାହେଲେ ଅଟୋବାଲାକୁ ବି କମିଶନ୍ ମିଳିବ, ସେଥିପାଇଁ ସେ ଜାଗାକୁ ନେବେ। ବଟ୍ ମୋର ତ ଆଜି ନଷ୍ଟି ହେଲା ହେଲା। ତ ମୁଁ ଆପଣମାନଙ୍କୁ କହିଦେଉଛି, ଯଦି ଆପଣମାନେ କୋଭଲମ ଆସୁଛନ୍ତି, ଅଟୋବାଲା ଯଦି ଆପଣମାନଙ୍କୁ ସେ ବୋଟ୍ ପାଇଁ ନେଇକି ଯାଉଛନ୍ତି, ତ ବିଲକୁଲ ବି ଯିବେ ନାହିଁ। ଅଲରେଡ଼ି ଏଲେପିରେ ଦେଖ, ଏତେ ସୁନ୍ଦର ହାଉସ୍ ବୋଟ୍ରେ ଆମେ ରହିଥିଲୁ, ବୋଟ୍ରେ ଆଉ ବୋଟ୍ରେ ବୁଲିଲୁ, ବୋଟ୍ରେ ଖାଇଲୁ, ସେଇଠି ତ ଆମେ ଏନ୍ଜୟ କରିଥିଲୁ। ସ୍ପିଡ଼ ବୋଟ୍ରେ ବି ଯାଇଥିଲୁ। ଆଉ ମୁନ୍ନାର ଡେ 2ରେ ବି ଆମେ ବୋଟ୍ରେ ଏତେ ସବୁ ଏନ୍ଜୟ କରିଥିଲୁ। ଏଇଟା ଆମର ଟିକଟ କାଟିବାର ନଥିଲା, ବଟ୍ ମୁଁ ଜାଣିବା ପାଇଁ ଯାଇଥିଲି। ମୋର ତ ନଷ୍ଟି ହେଲା, ବଟ୍ ଆପଣମାନଙ୍କର ବିଲକୁଲ ବି ନଷ୍ଟି ନ ହଉ। ଯଦି ଆପଣମାନେ ବି କୋଭଲମ ଆସୁଛନ୍ତି, ସେଇଟାକୁ ସ୍କିପ୍ କରିବେ। ସ୍କିପ୍ କରିକି ଆଜିମାଲା ଟେମ୍ପଲ୍ ଯିବେ, ଏତେ ସୁନ୍ଦର। ଆଉ ସେଇଠି ବିଚ୍ ବି ଥିଲା, ବିଚ୍ ଆମେ ଯାଇପାରିଲୁନି। ଅଟୋବାଲା କହିଲା କି ଟାଇମ୍ ହେଇଗଲା, 5ଟା ଅଧେ ହେଇଗଲା, ତାର ଟାଇମ୍ ସରିଲା, ତ ଆସ ବୋଲି କହିବାରୁ ଆମେ ପଳେଇ ଆସିଲୁ। ତ ବିଚ୍ ବି ଆମେ ଯାଇପାରିଲୁନି, ତ ବିଚ୍ ବି ଆପଣମାନେ ଯାଇପାରିଥାନ୍ତେ। ଆଉ ଆଜିମାଲା ଶିବ ଟେମ୍ପଲ୍ ବି ଏତେ ସୁନ୍ଦର। ଆଉ ଯେଉଁ କେଭ୍ ଭିତରକୁ ଆମେ ଯାଇଥିଲୁ, କେଭ୍ ଭିତରେ ଭିଡ଼ିଓ ଏଲାଉ ନଥିଲା। ଭଗବାନଙ୍କ ମାନେ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ଥିଲା ଭଗବାନଙ୍କର, ବହୁତ ବଢ଼ିଆ ଲାଗିଲା ସେଇଟା ବି ଦେଖିକି। ତ ଏତିକି ବୁଲିକି ଆସିଲା ବେଳେ ତ ସନ୍ଧ୍ୟା 6ଟା ହେଇଗଲାଣି। ଆମର ଗୋଟେ ଜିନିଷ ମିସ୍ ହେଇଗଲା, କୋଭଲମ ବିଚ୍ର ଯେଉଁ ଲାଇଟ୍ ହାଉସ୍, ଲାଇଟ୍ ହାଉସ୍ ଉପରକୁ ଯିବାର ଥିଲା ମୋର। ବହୁତ ହି ସୁନ୍ଦର ଭ୍ୟୁ ସେଇଠୁ ଦେଖାଯାଏ। କୋଭଲମ ବିଚ୍ ତ ମୁଁ କାଲି ଯାଇଥିଲି, ବଟ୍ ଲାଇଟ୍ ହାଉସ୍ ଯାଇପାରିଲିନି, କାହିଁକିନା 5ଟା ହେଇଗଲେ ଲାଇଟ୍ ହାଉସ୍ ବନ୍ଦ। ତ ଆପଣମାନେ ସେଇଟା ବି ସ୍କିପ୍ କରିବେନି, ଲାଇଟ୍ ହାଉସ୍ ନିଶ୍ଚିତ ଯିବେ, ବହୁତ ହି ସୁନ୍ଦର ବ୍ୟୁଟିଫୁଲ୍ ଭ୍ୟୁ। ଆଉ ଏବେ ସନ୍ଧ୍ୟା 6ଟା ହେଇଗଲାଣି, ଆଉ ଆମର କେରଲାର ଯେଉଁ ଡେ 5 ଟ୍ରିପ୍ ଏଇଠି ହିଁ ଶେଷ ହେଇଯାଉଛି। ତ ମୁଁ କେରଲାର ତ ବହୁତ କିଛି ଅଛି, ଅଲଗା ଅଲଗା ଏଲେପି ଅଛି, ଏଲେପି ତ ଯାଇଥିଲି, ଥେକଡ଼ି ଅଛି ଆଉ ବର୍କଲା ଅଛି, ଏସବୁ ଜଟାୟୁ ଏସବୁ ଅଛି। ବଟ୍ ଆମ କେରଲା ଟ୍ରିପ୍ରେ ଥିଲା ମୁନ୍ନାର, ଏଲେପି ଆଉ କୋଭଲମ। ତ ଏଇ ତିନିଟା ପଏଣ୍ଟ ମେନ୍ ମେନ୍ ପଏଣ୍ଟ ଯାହା ବି ଥିଲା ମୁଁ ଆପଣମାନଙ୍କ ସହିତ ସେୟାର କଲି। ଯଦି ଆପଣମାନେ କେରଲାର ଆଇଟନେରୀ ବ୍ଲଗ୍ ଦେଖିନାହାନ୍ତି, ତ ସେଇଟା ଯାଇକି ଦେଖନ୍ତୁ। ତାପରେ ଆଇଟନେରୀ ବ୍ଲଗ୍ ପରେ ମୁଁ ମୁନ୍ନାରର ବି ଭିଡ଼ିଓ ପୋଷ୍ଟ କରିଛି, ଏଲେପିର ବି ଭିଡ଼ିଓ ପୋଷ୍ଟ କରିଛି, ଆଉ ଏଇଟା ହେଉଛି କୋଭଲମର ଭିଡ଼ିଓ। ତ କୋଭଲମରେ ବି ଆମେ ବହୁତ ବଢ଼ିଆ ଦର୍ଶନ କଲୁ। ତ କୋଭଲମର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ତ ଆଜି ଥିଲା ଆମର କେରଲା ଟ୍ରିପ୍ର ଲାଷ୍ଟ ଡେ। ଲାଷ୍ଟ ଡେ ବି ବହୁତ ହି ବଢ଼ିଆ ଗଲା। ଆଉ କାଲି ସକାଳୁ ଅଛି ଆମର ଟ୍ରେନ୍। ତ।
ତ ଆମେ କୋଭଲମଠୁ ଫାଷ୍ଟ ଯିବୁ ତ୍ରିବେନ୍ଦପୁରମ୍ ଷ୍ଟେସନ। କୋଭଲମରୁ 20 କିଲୋମିଟର ଯିବା ପାଇଁ ପଡ଼ିବ। ତାପରେ ତ୍ରିବେନ୍ଦପୁରମ୍ ଷ୍ଟେସନରୁ ଆମେ ଯିବୁ ଏର୍ଣ୍ଣାକୁଲମ୍ ଜଙ୍କସନ୍, ଯେଉଁଟାକି ଆମେ ଫାଷ୍ଟ ଷ୍ଟେସନରେ ଓହ୍ଲେଇଥିଲୁ ଏର୍ଣ୍ଣାକୁଲମରେ। ସେଇଠିକି ଗଲା ପରେ ସକାଳ 12ଟାରେ ଆମର କାଲି ଅଛି ଟ୍ରେନ୍ ଡାଇରେକ୍ଟ ବ୍ରହ୍ମପୁର ପାଇଁ। ତ କେରଳାର ଇନଫର୍ମେସନ୍ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ କେରଳାର ଯାହା ବି ମୁଁ ଭିଡ଼ିଓ ପୋଷ୍ଟ କଲି, ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ। ପୁରା ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ କେଉଁ ଜାଗାରେ ଆପଣମାନଙ୍କୁ ଇନଭେଷ୍ଟ କରିବା ଦରକାର, କେଉଁଠି କରିବା ଦରକାର ନାହିଁ। ନହେଲେ ଆପଣଙ୍କର ବି ମୋ ପରି ହିଁ ପଇସା ୱେଷ୍ଟ ହିଁ ହେବ। ତ ଏବେ ପାଇଁ ଏତିକି। ମୋ ଦ୍ୱାରା ଯେତିକି ହେଲା ମୁଁ ଆପଣମାନଙ୍କ ସହିତ ସେୟାର କଲି କେରଲା ଟ୍ରିପ୍ ବିଷୟରେ। ଆଇଟନେରୀ ବ୍ଲଗ୍, ମୁନ୍ନାର, ଆଲେପି, କୋଭଲମ୍ ସବୁକିଛି ପୁରା ଡିଟେଲ୍ ସହିତ ଦେଖନ୍ତୁ। ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ କିଛି ନୂଆ ଅନ୍ଦାଜ ସହିତ। ତ bye bye, love you all, ଜୟ ଜଗନ୍ନାଥ, ରାଧେ ରାଧେ।